ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଆମର ମୁଣ୍ଡା ଆଜ୍ଞାଙ୍କର ଘରେ ଅଛୁ ଆଉ ଇନୁ ସକାଳୁ କେନ୍ତା ଚାହା ବନାସନ୍ ଦେଖୁନ୍। ତ ନ୍ୟାଚୁରାଲ ତରିକାରେ ବନା ଯାଉଛି। ଏଇଟା ତାଙ୍କର ଘରକେ ଲାଗିକି ଗୋଟେ ବଗିଚାଟେ ଅଛି, ଛୋଟଟେ ବଗିଚା, ଗଞ୍ଜା ଫୁଲ ଗଛ। ଇନ ଲୋକେସନଟା ବହୁତ ସୁନ୍ଦର ହେ। ପାଖରେ ପାଏନ୍ ଅଛେ, ହୀରାକୁଦ ଷ୍ଟେସନ ଅଛେ, ଆମ୍ ଗଛ, ଲେମ୍ବୁ ଗଛ, ପଣସ। ଏଇଟା କାଣା କରାହେଇଛି ଆଜ୍ଞା?
ମଟର ଚନା।
ମଟର ଚନା ଜଗା ହେଇଛି। ଏଇଟା କାଣା, ଇନ କାଣା ଜଗା ହେବା?
ଶାଗ।
ଏଇଟା ମାଖନ କେ? ହେଲା ନା ଫଲ କି? ହଁ, ଚାଲେ।
ଫୁଲ ହେଇଛି। ସେମ୍ବି।
କାଇ ସେମି? ଏଇଟା ଫୁଲ ଫୁଟଲା ନା କାଇ? ହାଇବ୍ରିଡ୍ ମାଖନ କେ ଏଇଟା? ଓହୋ, ବଢ଼ିଆ ମାଖନ ହେ। ଏଇଟା ଦେଖୁନ୍, ସେମି ଫୁଲ ଫୁଟଲାନ। ହେଲାନ, ଫଲ୍ ବି ହେଲାନ ନା? ବାଇଗଣ ବି ଫଲ୍ ହେଇଗଲା। ଇଆଡ଼ୁ ତ ବହୁତ ବଢ଼ିଆ ଲୋକେସନ୍ ଅଛି। ପାଖେ ଏଟା ସେ ଆମର ପିସି ବ୍ରିଜ୍ କେନାଲ ପାଏନ୍, କେନାଲ, ବଡ଼ କେନାଲ ଯେନ୍ତା କହେସନ୍।
ଏଇଟା ଝୁନଗା।
ଝୁନଗା ଏଇଟା। ଅମୃତମୁଣ୍ଡା ଗଛ। ଇ ବନଟା ଆପଣ କୁଡ଼େଇଛନ୍ ନାଇଁ? ହେଁ? ମାଛ ଚାଷ କରବାର୍ ଲାଗି ଏଇଟା ବନଟେ କୁଡ଼ା ହେଇଛେ। ଏ ଲୋକେସନଟା ବହୁତ ସୁନ୍ଦର ଅଛି। ଏଇଟା କାଁ ଗଛ? କରମଙ୍ଗା କେ? ହେଁ?
ଲିଚୁ।
ଲିଚୁ ଗଛ। ଏବେ ଗୋଟେ ଅଲଗା ଟାଇପ୍ ଆଜ୍ଞା, ଏଇଟା ସେ କୁଲେର ଶାଗ ନା ଏଇଟା? ଏଇଟା କୁଲେର ଶାଗ ନା? କୁଲେର ଗଛ ବି ଅଛି ଇନୁ। ଆଉ ଏଇଟା ଡାଲିମ। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଯେନ୍ତା ଆମର ୱାଟର ଆପଲ୍ କହେସନ୍, ସେଉ ଗଛ। ତାର ପତ୍ରଟେ ଦେଖିଦିଅନ୍। ଆମର ଇଆଡ଼ର ପରିବେଶରେ ତ ନାଇଁ ହୁଏ, ବାକି ଫେର୍ ବି ଟ୍ରାଏ କରିଛନ୍। ଏ କେବେ ଫଲ୍ ଧରଲା ନା ଏଥିରେ? ଇ ବର୍ଷ ଏଇଟା ହଉଛି ସେଉ ଗଛ। ବଡ଼ଟେ ତ ହେଲାନ। ହେଟା କାଁ ଗଛ? ଏଇଟା କରମଙ୍ଗା। ଇଥି ତ ଫଲ୍ ଆଉଥିବା, ଯେଡ଼କି ଗଛ ଅଛି। ଟମାଟର ବି ହେଇଗଲାନ। ନଡ଼ିଆ ଗଛ ଦେଖୁନ୍, ବହୁତଟେ ଅଛି। କୋଷ୍ଟାଲ ବେଲ୍ଟ ଲେଖେନ୍ ଲାଗୁଛେ ଏରିଆକେ ଦେଖିଲେ, ଉପକୂଳବର୍ତ୍ତୀ ଅଞ୍ଚଳ। ବହୁତଟେ ନଡ଼ିଆ ଗଛ ଅଛି। ପଇଡ଼ ପଡ଼ସି କାହିଁ ନୁହେଁ? ନଡ଼ିଆ ହେଇକିରି ପଡ଼ସି।
ଏଟା କାଟଲେ ହେବା।
ଓ। ଏ ଦେଖୁନ୍ ସାନ୍ତରା ଗଛ, ଆମର ଘରେ ବି ଗୋଟେ ଜଗା ଅଛି, ଏଡ଼ିକିଟେ ହିଁ ହେଇଛେ ଆମର ଘରଟା ବି। ଗଛ ଲେମ୍ବୁ ଖରା ମାସେ ବହୁତ ହଉଥିବା ଏଥିରେ। ଏଇଟା ପଣସ, ଏଇଟା କୁନ୍ଦୁରୁ ଲହ, ଏଇଟା ପହ୍ଲା ରୁଆ ମେସିନ୍ ଦେଖୁନ୍, ଏଥିରେ ପହ୍ଲା ରୁଆ ହେଇ ଆସି। ଏଇଟା ୟୁଜ୍ ନାଇଁ ହେବାର୍ କି ପଡ଼ି ଚଲବା। ପାୱାର ଟିଲର କୃଷି କାର୍ଯ୍ୟ ଲାଗି ସବୁ ବ୍ୟବହାର ଅଛି, ହାନି ଅଫ୍ ସିଜନ୍ ଲାଗି ଅଛି ସବୁ। ଏଇଟା ଆପଣଙ୍କ ଫାର୍ମ, ଏଇଟା ଆପଣ ଦେଖେଇ ନସୁନ୍ ଟିକେ। କେତେ ଲିଟର ଗୁରସ୍ ଦେସି?
ଚାଷୀ କମେଇ ଦେଲା ନ ହେଇ ଦଉଛେ 2-2.5 ଆଡ଼େ।
2-2.5 ଲିଟର। ଏସବୁ କେତେ, ଏସବୁ ନା, ଏସବୁ ହଉଛି ମୁଣ୍ଡା ଆଜ୍ଞାଙ୍କର।
ତେତେଲ, ତେତେଲ।
ତେତେଲ କହିବା। ସୂର୍ଯ୍ୟ ଦା ଯେନ୍ଟା କହେସନ୍ ସତ୍ ହେ, ଅନନ୍ତ କୋଟି ଯେନ୍ ବୋଲସନ୍। ବାକି ଏରିଆର ଲୋକେସନଟା ମତେ ବହୁତ ଭଲ ଲାଗଲା। ଯେନ୍ ମାନେ ବି କେବେ ଆସବ, ମୁଣ୍ଡା ଆଜ୍ଞା ସହ ଯୋଗାଯୋଗ କରିକିରି ଏନ୍ଜୟ କରିକିରି ଯିବ। ପୁରା ନ୍ୟାଚୁରାଲ ଲାଇଫ୍ ଅଛି, ଯେନ୍ତା କି ଗୋଟେ ଆମର ପଞ୍ଜାବ ଟାଇପ୍ର ଯେନ୍ତା ଏରିଆ ମାନେ ଥିସି, ସେ ଟାଇପ୍ର ଜାଗା ଏ। ଏଇଟା ଲିଫ୍ଟ ଅଛେ, ଇନୁ ପାଏନ୍ ବାହାରସି, ଚଲାଲେ ସୁଇଚ୍ ଦେଲେ ବାହାରବା। ହେଁ, ଏବେ ମୁଣ୍ଡା ଆଜ୍ଞା ଲିଫ୍ଟ ଚଲାବେ, ଦେଖିବେ ଇନୁ ପାଏନ୍ ବାହାରବା। ଇନୁ ପାଏନ୍ରେ ନେଇକି ତାଙ୍କର କୃଷି କାର୍ଯ୍ୟ ହେସି ଆଉ ଲୋକମାନେ ପାଖର ଆଖର ଗାଧସନ୍ ବି, ଖାଏସନ୍ ବି। ଦେଖୁନ୍, ପାଏନ୍ ବାହାରବା ଏଇଟା। ଏଥିରେ ପାଏନ୍ ଖାଇ ହେସି ବି ନା ଆଜ୍ଞା?
ଆଉଛି। ୱାଓ! ଏବେ ଗୋଟେ ନାଲା କରାହେଇଛି, ଇଆଡ଼ୁ ପାଏନ୍ ଯିବା। ତାଙ୍କର ଏଇଟା ହେଲା ମଟର ଘର। ଏସବୁ ଏଇ ଯେନ୍ ଯେତିକି ପହ୍ଲାରୁ ଆଉଛି ସବୁ ଆପଣଙ୍କର କେ? ଓ, ସିଆଡ଼େ ବି ଅଛି। ଇଆଡ଼େ ଧାନ ଚାଷ କରାହେଇଛି। ଇନ ସାର ସୁରି ନାଇଁ ଦିଆ ହଉଥିବା ଆଜ୍ଞା, ନ୍ୟାଚୁରାଲ କରା ହଉଥିବା ଏଇଟା। କମ୍ ଦିଆ। ବହୁତ ବଢ଼ିଆ ହିସାବରେ ଚାଷ କରାହେଇଛି। ସାଇଡ଼୍ରେ ମୁଗ୍ ବୁନବାର୍ ଲାଗି ଜୁତା ହେଇଛି ଏଇଟା। ଇନ ମୁଗ୍ ହେବା। ଏଇଟା ହଲ୍ କରାହେଇଛି। ସେ ଦୂରରେ ଯେନ୍ ଗ୍ରିନେରୀ ଦିଶୁଛେ, ଏ ସବୁ ତାଙ୍କର ଏ। ପାସ୍କେ ଯିମା, ଚାଲୁନ୍। ଏଇଟା ହେଲା କାଠି। ଯାହାର ମାନଙ୍କର ବ୍ରସ୍ ନାଇଁ ଥାଏ, ମୋର ପାଖେ ବ୍ରସ୍ ନାଇଁ, କାଠି କରିମି। ଏଇଟା ସେ ନିର୍ଗୋଲି କାଠି କହେସନ୍ ଯେନ୍, ଦେଖୁନ୍ କେତେ ଅଛି। ଛୁଆ ବେଲେ ଆମେ କରୁଥିଲୁ ସବୁ ଏଥିରେ। ଇଏ ଦେଖୁନ୍, ଗାଁର ଛୁଆମାନେ ଗୋଟେ ନ୍ୟାଚୁରାଲ ହକି ଗ୍ରାଉଣ୍ଡଟେ ବନେଇଛନ୍ ଏଇଟା। ଯାହା ବି ହଉ, ଆମର ଇନୁ ହିଁ ପ୍ରତିଭା ମାନେ ବାହାରିକି ଯାଏସନ୍ ଅଲମ୍ପିକ୍ ନିକେ। ଏଇଟା ଦେଖୁନ୍, ଏଇଟା ସୁନ୍ଦର ହକି ଗ୍ରାଉଣ୍ଡ, ଗୋଟେ ଖେତ ଭିତରେ ହକି ଗ୍ରାଉଣ୍ଡ ବନା ହେଇଛି ଏଇଟା। ଏଇଟା ଗୋଲ ପୋଷ୍ଟ। ଏବେ ଗୋଟେ ସୁନ୍ଦର ଦୃଶ୍ୟଟା ଆପଣ ଦେଖୁନ୍, ପୁରା ସକାଳ ସକାଳ ହେଇଛେ, ସୁନ୍ଦର ଦିଶୁଛେ ଏରିଆଟା, ବହୁତ ସୁନ୍ଦର ନଜାରା ହେ। ଏଇଟା ହଉଛି ସବୁ ତାଙ୍କର ଏରିଆ। ଏଇଟା ଦେଖୁନ୍, ତାଙ୍କର ସବୁ ଚାଷ ଏରିଆ ଏଇଟା। ସେ ଦୂରରେ ଦେଖିପାରୁଥିବେ, ଏଇଟା ହଉଛି ପିସି ବ୍ରିଜ୍। ତ ପିସି ବ୍ରିଜ୍ର ସାଇଡ଼୍ରେ ହିଁ ତାଙ୍କର ଜାଗା ଅଛେ। ଏଇଟା ହେଲା ଆମର ପାୱାର କେନାଲ ଉପରେ ଯେନ୍ ଅଛେ ପିସି ବ୍ରିଜ୍, ସେଇଟା NH ଉପରେ ବୁର୍ଲା ପାଖରେ ଯେନ୍। ଏଇଟା ହଉଛି ସେ କେନାଲ। ସକାଳୁ ସକାଳୁ ଇ ଜାଗାରେ ବୁଲଲେ ଲେକିନ୍ ବହୁତ ଭଲ ଲାଗୁଛେ, ଫୁର୍ତ୍ତି ଲାଗୁଛେ, ଫ୍ରେଶ୍ ଅକ୍ସିଜେନ୍। ଆଉ ଗୋଡ଼ରେ ଯେନ୍ କାକର ପାଏନ୍ ଲାଗୁଛେ, ସେଟା ବି ଭଲ ଲାଗୁଛେ। ଇଟା କାଣା କହେସନ୍ କି? ଇଟା ସେ କେନାଲ ଏ, କେନାଲ ଭିତରେ ଯେନ୍ ସେ ଆମର କେଶର। ଆମେ ଛୁଆ ବେଲେ ଏଇଟା ପାଇପ୍ ବନଉଥିଲୁ ଏଥିରେ, ସେ ରଥଯାତ୍ରା ବେଲକେ। ୱାହ। ସେଟା ହୀରାକୁଦ ଷ୍ଟେସନ ସିଆଡ଼େ ଅଛି ସାମ୍ନାରେ ନା। ଏବେ ଗୋଟେ ଭଲ୍ ଜାଗାଟେ ଦେଖାମା, ସେ ଗୋଟେ ଫାର୍ମ ହାଉସ୍ ବନେଇଛନ୍। ଇଟା ଘାସ ଦେଖୁନ୍, ଘାସର ପ୍ଲାଣ୍ଟେସନ୍ ହେଇଛେ। ଇଟା ତାମାନେ ଯେନ୍ ଆମର୍ ଗାଈ ଗୋରୁମାନଙ୍କୁ ଖୁଆବାର୍ ଲାଗି। ଇଟା ବିକସନ୍ ବି କି ଆଜ୍ଞା, କି ନିଜର ଖାଲି? ନିଜର ଗାଈ ମାନଙ୍କର ଲାଗି। ଇଟା କାଣା ହଉଛେ ଇଟା? କାଣା କରୁଛ ଇଟା? ଭେଣ୍ଡି ଜଗା ହେବା? କୁସା। ଇଟା ଆଲୁ ଗଛ କାଇଁ? ଇଟା ଆମର କାଇଁ ଭାଇ? ଆଲୁ ଗଛ ନା? କେନ୍ତା କୁଶ ଦେଖମା।
ହଁ।
ଏବେ ଯେନ୍ ଫାର୍ମ ହାଉସ୍ ତାଙ୍କର ବନେଇଛନ୍, ସେ ଫାର୍ମ ହାଉସ୍ ଭିତରେ ଢୁକୁମା। ଏ ସବୁ ତାଙ୍କର ଜାଗା, ଇ ଚାଷ୍ ବାସ୍ ସବୁ, ବାକି ଫାର୍ମ ହାଉସ୍ ଭିତରେ ଟ୍ରାକ୍ଟର ଆସିଗଲାନ ଆଜ୍ଞା?
ସ୍ୱରାଜର ନା ଏଇଟା? ନିଜେ ଚଲେଇ ଜାନସନ୍ କି ନି? ଯାହା ବି ହଉ। ଏଇଟା ହଉଛି ଆମର ସୀତାଫଳ, ଯେନ୍ଟାକି ବିକସନ୍ ଗୋଲ ବଜାରରେ। ଏଇଟା ଖଟାରେ ଖାସନ୍ ନା?
ନାଇଁ।
ହଁ, ବେଲେ କେତେ ପାଚିଲା ମିଠା ଆସେ ନା? ଏଇଟା ଫାର୍ମ ହାଉସ ଭିତରେ ଏଣ୍ଟ୍ରି ହେଲା। ଏଇଟା ଗେଟ୍ ନୁହେଁ ହେବାର ଗେଟ୍, କାମ ଚାଲିଛେ ଜଷ୍ଟ ଗୋଟେ ତାଙ୍କର। ଏଇଟା କାଣା କହୁଛେ, ଖତ ଲାଗି ନା?
ହଁ।
ଭର୍ମି କମ୍ପୋଷ୍ଟ ଲାଗି ଚାଲିଛେ ଏଇଟା, ଯୋଜନା କରାହେବା। ଏଟା ଫାର୍ମ ହାଉସ ଭିତରେ ତାଙ୍କର ଆମ୍ ଗଛ ମାନେ ଜଗା ହେଇଛି ବହୁତଟି। ବୋଲ ତ ହେଲାନି, ଏଟା ସବୁ ହାଇବ୍ରିଡ୍ ଆମ୍ ଗଛ ନାଇଁ? ବହୁତ ସାରା ଆମ୍ ଗଛ ଜଗା ହେଇଛି।
ଚାଲିକି ଆସିବ, ଘିଚିଦେମି ତମେ।
ନାଇଁ, ପଛେ ଫେର ଆର ଏଇଟା ଆମ୍ ବଉଲ। ଏଇଟା ଭୋଜି ଭୁଜା ରାନ୍ଧବାର୍ ଲାଗି ଚୁଲି ବନା ହେଇଛି କେଁ? ଇନ ବହୁତଟେ ଭୋଜି ବି ହେସି। ଆମର ଆଗକେ ଗେଟ୍ ଟୁଗେଦର ବି ହେବା ଇନୁ ସମ୍ଭାବନା ଅଛି। ଜାଗା ଦେଖୁଛୁ ଆମେ, ଏଇଟା ଲୋକେସନ୍। ଏଇଟା କାଣା ୱାଟର ଟାଙ୍କିଟେ କରାହେଇଛି ପାଏନ୍ ଲାଗି। ଭିତରେ ପାଏନ୍ ଅଛି କି? ଏଇଟା ତାଙ୍କର ରୁମ୍ ବନା ହଉଛି ଫାର୍ମ ହାଉସ୍ ଲାଗି, ଆଉ ଟାୱାର ବି ବନା ହେବା, କାମ ଚାଲିଛି ଏଇଟା। ଏବେ ଉପରେ ଚଢ଼ମା ଟିକେ। ୱାହ, ଏବେ ଦେଖୁନ୍ ଭ୍ୟୁ ଇନୁ ଏଇ ଜାଗାରୁ। ପାଖରେ ଅଛେ ପିସି ବ୍ରିଜ୍, ରେଲୱେ ବ୍ରିଜ୍ ଆଉ ପାୱାର କେନାଲ, ଚାରିଆଡ଼େ ରାସ୍ତା ସରାଉଣ୍ଡିଂ ହେଇକରି। ଇନୁ ବହୁତଟେ ପକ୍ଷୀମାନେ ବି ଆସନ୍। ଏଇଟା ଗୋଟେ ହ୍ରଦ ଟାଇପ୍ର ଗୋଟେ କ୍ରିଏସନ୍ ଏଇ ଜାଗାରେ ହେଇଛି। ତାଙ୍କର ପାଣି ଜମିକି ରହିଯାଉଛି। ତ ଶୀତ ମାସରେ ତ ଆଉ ଆସନ୍, ଏବେ ଥଣ୍ଡା ଟିକେ କମଲାନ, ପକ୍ଷୀ କମ୍ ଅଛନ୍। ଦେଖୁନ୍, ମୁଇଁ ଟିକେ ଜୁମ୍ କରି ଦେଖବାର୍ ଚେଷ୍ଟା କରୁଛେଁ। ସେଟା ଅଛି ଦେଖୁନ୍, ଏଇଟା ହଉଛନ୍ ବତକ ମାନେ ଅଛନ୍। ଆଉ ବି ଅଲଗା ଅଲଗା ଟାଇପ୍ର ପକ୍ଷୀ ଆସନ୍। ଶୀତ ମାସରେ ଆସିଲେ ସକାଳୁ ସକାଳୁ ଜାଗାରେ ଭଲ ଭ୍ୟୁ ଦେଖି ଆସେ। ଦେଖୁନ୍, ସେଇଟା ଡଙ୍ଗାଟେ ଅଛି। ଏଟା ଗୋଟେ ଆମର ଏଇ କେଉଁ ମାଛ ମରା ଲୋକ ନା? ସେଟା ଗୋଟେ ସେଲ୍ଫି ପଏଣ୍ଟ ପିଲାମାନଙ୍କର ଲାଗି। ଏଇଟା ସେଲ୍ଫି ପଏଣ୍ଟ ପିଲାମାନଙ୍କର ଲାଗି। ସମସ୍ତଙ୍କୁ ଗୁଡ୍ ବାଏ। ଯେତେବେଳେ ବି ଫୁର୍ସତ ମିଳିଲା କେବେ ମୁଣ୍ଡା ବାବୁର ସାଙ୍ଗେ ଯୋଗାଯୋଗ କରିକି ବୁଲି ବୁଲି ଆସିବେ।